ଦର୍ଶକ ବନ୍ଧୁ, କେତେ ହସ ଖୁସିରେ ଘରେ ଖାଇବା ସାରିବା ପରେ ମା କୋଳରେ ଶୋଇଥିଲେ ଦୁଇ ପୁଅ। ମାଟି ମଧ୍ୟ ଦୁଇ ପୁଅଙ୍କୁ ଖୁଆଇ ଦେଇ ଛୁଆଙ୍କ ନିକଟରେ ଶୋଇଥିଲେ। ହେଲେ କିଏ ବା ଜାଣିଥିଲା ମା କୋଳରେ ଶୋଇବା ପୁଅର ଶେଷ ଦିନ ହୋଇଛି ବୋଲି। ଆଖି ପିଛୁଳାକେ ଶୋଇଥିବା ସମୟରେ ଘଟିଗଲା ବଡ଼ ଘଟଣା, ଯାହା ପାଇଁ ଚିତ୍କାର ଉପରେ ଚିତ୍କାର କରି କୁନି ପୁଅଟି ଶେଷରେ ଆଖି ବୁଜିଦେଲା। ଆଉ ଏ ମାକୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲା ବଡ଼ ପୁଅ। ମା କୋଳରେ ଶୋଇବା ଶେଷ ଦିନ ହୋଇଗଲା ବଡ଼ ପୁଅର। ବଡ଼ ପୁଅର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଘରର କାନ୍ଥ ପଡ଼ିଯିବାରୁ ନାବାଳକ ବଡ଼ ପୁଅର ମୃତ୍ୟୁ ହୋଇଛି। ଏହା ସହ ସାନ ପୁଅ ଓ ମା ମଧ୍ୟ ଗୁରୁତର ହୋଇପଡ଼ିଛନ୍ତି। ସେମାନେ ଏବେ ମେଡିକାଲରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ମା ଓ ସାନ ପୁଅର ଚାଲିଛି ଚିକିତ୍ସା। ସୂଚନା ଯାହା ଜଣାପଡ଼ିଛି ଯେ ଘରେ ଶୋଇଥିବା ଅବସ୍ଥାରେ ହିଁ ଗତକାଲି ବିଳମ୍ବିତ ରାତିରେ ମା ଓ ଦୁଇ ପୁଅଙ୍କ ଉପରେ ଖସି ପଡ଼ିଥିଲା କାନ୍ଥ, ଯାହାଫଳରେ ବଡ଼ ପୁଅର ଅକାଳରେ ଜୀବନ ଚାଲିଗଲା। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ରାଧିକାଦେଇପୁର ପଞ୍ଚାୟତ କୋହଲବେଡ଼ା ଗାଁରେ। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ କୋହଲବେଡ଼ା ଗ୍ରାମର ଚନ୍ଦନ ଜେନାଙ୍କ ଘର କାନ୍ଥ ପଡ଼ିଯିବାରୁ ଚନ୍ଦନଙ୍କ ବଡ଼ ପୁଅ ରାଜା ଜେନାଙ୍କର ମୃତ୍ୟୁ ହୋଇଥିବା ବେଳେ ସାନ ପୁଅ ଆଦିତ୍ୟ ଜେନା ଓ ସ୍ତ୍ରୀ ଅଞ୍ଜନା ଗୁରୁତର ହୋଇପଡ଼ିଛନ୍ତି। ସଙ୍ଗେ ସଙ୍ଗେ ସେଇ ମାଟି ତଳୁ ସ୍ତ୍ରୀ ଓ ଦୁଇ ପୁଅଙ୍କୁ ହସ୍ପିଟାଲକୁ ନେଇଥିଲେ ଚିକିତ୍ସା ନିମନ୍ତେ। ହେଲେ ବଡ଼ ଦୁଃଖର କଥା ଯେ ଡାକ୍ତରଖାନାରେ ଡାକ୍ତର ବଡ଼ ପୁଅ ଚନ୍ଦନକୁ ମୃତ ଘୋଷଣା କରିଥିଲେ। ଆଉ ମା ଓ ସାନ ପୁଅର ଚିକିତ୍ସା କରାଯାଉଛି। ରାଜାର ଏଭଳି ମୃତ୍ୟୁରେ ଗାଁରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।